କ୍ଷୀରୋଦ ବାବୁ, ଆମେ ଆଲୋଚନା କରୁଥିଲେ ଯେ ଢେଙ୍କାନାଳ, ଭୁବନେଶ୍ୱର ଆଉ କନ୍ଧମାଳ ତିନିଟି ଆସନକୁ ନେଇ ଦ୍ୱନ୍ଦ୍ୱ ରହିଛି ବା ଅଙ୍କ ଛିଣ୍ଡି ପାରୁନି। କ'ଣ ରହୁଛି ଏ ତିନିଟି ଆସନର ଗଣିତ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯେ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଭୁବନେଶ୍ୱରରେ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେହେତୁ ନେରୋ ମାର୍ଜିନରେ ପୂର୍ବରୁ ଯେ ପ୍ରାର୍ଥୀ ଥିଲେ ମୁମ୍ବାଇର ପୂର୍ବତନ ପୁଲିସ କମିଶନର ଅରୁପ ପଟ୍ଟନାୟକ, ସିଏ ଯେଉଁଭଳି ଭାବରେ ନିର୍ବାଚନ ହାରିଲା ପରେ ଯେଉଁଭଳି ଭାବେ ସଂଗଠନକୁ ଆଗକୁ ବଢ଼େଇଥିଲେ ଏବଂ ତାଙ୍କୁ ବିଭିନ୍ନ ଜୀବନ ବିନ୍ଦୁ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ଦଳ ତରଫରୁ, ଏବଂ ସେ ମଧ୍ୟ ବସ୍ତି ବସ୍ତି ବୁଲି କାମ କରୁଥିଲେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ପରବର୍ତ୍ତୀ ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କ ସହିତ, କର୍ମୀମାନଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଉଥିଲେ। ଏବଂ ଯେତେବେଳେ
କିନ୍ତୁ ଏଥର ତ ଶ୍ରୀମୟୀ ମିଶ୍ରଙ୍କ ନାଁ ଆସୁଥିଲା, ତାଙ୍କୁ ତ ରିପିଟ୍ କରୁନଥିଲା ବିଜେଡି।
ସେଇ କଥା, ଯେହେତୁ ସେ କାମ କରିକି ଆସିଛନ୍ତି, ବହୁତ କାମ କରୁଥିଲେ ଏବଂ ବର୍ତ୍ତମାନ ଯେହେତୁ ନୂଆ ବିଜୁ ଜନତା ଦଳ ନୂଆ ପ୍ରୋଜେକ୍ଟ କରୁଥିଲା ଶ୍ରୀମୟୀ ମିଶ୍ରଙ୍କୁ, ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ଯୋଉ ବିଭିନ୍ନ ଗ୍ରୁପ ଅଛନ୍ତି,
ଲୋକ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ।
ଲୋକ ସମ୍ପର୍କ ବଢ଼ାଉଥିଲେ। ଯୋଉ ବିଭିନ୍ନ ଗ୍ରୁପ ଅଛନ୍ତି ଦଳ ଭିତରେ, ବିଭିନ୍ନ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏ ସମସ୍ତଙ୍କୁ ନେଇ ସେ ଦଳ ଆଗକୁ ବଢୁଥିଲେ ଏବଂ ଗୋଟେ ପ୍ରକାର ସମସ୍ତ ପ୍ରକାର କଳବଳ କୌଶଳ ଖର୍ଚ୍ଚ କରିସାରିଥିଲେ ଶ୍ରୀମୟୀ ମିଶ୍ର ଏବଂ ଦଳ ତରଫରୁ ମଧ୍ୟ ସମସ୍ତ ପ୍ରକାର ତାଙ୍କୁ ସହଯୋଗ କରାଯାଉଥିଲା। ଏବଂ ଯେତେବେଳେ ଦଳ ଏତେ ଆଗକୁ ଯାଇଛି, ନିଜ ପ୍ରାର୍ଥୀକୁ ଆଗକୁ ବଢ଼ାଇବା ପାଇଁ ବହୁ ଉଦ୍ୟମ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏହି ଆସନକୁ ଡିମାଣ୍ଡ କରୁଛି ଏବଂ ଯେ ପୂର୍ବରୁ ମଧ୍ୟ ଯେ ଗତଥର ସାଂସଦ ଏଠି ବିଜୟୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଯେହେତୁ ଗୋଟେ ଫାୟାର ବ୍ରାଣ୍ଡ ଲିଡର ଭାବେ କାମ କରୁଥିଲେ, ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ, ସେ ସବୁ ଅଞ୍ଚଳରେ ସେ ଗୋଟେ ମାରାଥନ ପ୍ରଚାର କରୁଥିଲେ, ମାରାଥନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଦୁଇ ଯୋଉ ଫାୟାର ବ୍ରାଣ୍ଡ ଲିଡରଙ୍କ ମଧ୍ୟରେ କୋଉଠି ନା କୋଉଠି ଯୋଉ ଇଣ୍ଟରେଷ୍ଟ ଟମ୍ପର କରୁଛି, ତେଣୁ ଏଇ ଆସନକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଡିମାଣ୍ଡ କରୁଛି ଏବଂ ବିଜୁ ଜନତା ମଧ୍ୟ ଡିମାଣ୍ଡ କରୁଛି। ସେଭଳି ଭାବେ ଢେଙ୍କାନାଳ କଥା ଯଦି ଆପଣ କହିବେ, ଢେଙ୍କାନାଳରେ ଯଦିଓ ଗତଥର ମହେଶ ସାହୁ ସେଠାରେ ସାଂସଦ ଭାବେ ବିଜୟୀ ହୋଇଥିଲେ, ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ମଧ୍ୟ ଥିଲେ ଏବଂ ପୂର୍ବରୁ ସେ ଏମଏଲଏ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି, ବିଭିନ୍ନ କର୍ପୋରେସନର ମଧ୍ୟ ଚେୟାରମ୍ୟାନ ଭାବେ କାମ କରିସାରିଛନ୍ତି।
ବିଧାୟକ ଥିଲେ, ହଁ।
ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟି ଛାଡ଼ି ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରେ ତାଙ୍କୁ ସାଂସଦ ଭାବେ ସେଠାରୁ ଟିକେଟ୍ ଦିଆଯାଇଥିଲା ଏବଂ ସେ ମଧ୍ୟ ବିଜୟୀ ହୋଇଥିଲେ। ଏବଂ ଗୋଟେ କଥା କୁହାଯାଉଛି ଯେ ଗତ ନିର୍ବାଚନରେ ଯଦି ଆପଣ ଦେଖିବେ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, ଇଭେନ୍ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଗତଥର ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ଲୋକସଭା ଅନ୍ତର୍ଗତ ବିଜେପୁରରୁ ବିଧାୟକ ଭାବେ ନାମାଙ୍କନ ଦାଖଲ କରିଥିଲେ, ବିଜୟୀ ହୋଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ ସେଠାରେ ବିଜୟୀ ହୋଇଥିଲେ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରତି
ମାନେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସତ୍ତ୍ୱେ ସଂସଦୀୟ କ୍ଷେତ୍ର ବିଜେପି ନେଇଥିଲା।
ନେଇଥିଲା। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁର ଠାରୁ ଆପଣଙ୍କର କଳାହାଣ୍ଡି ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେତେବେଳେ ପୁରା ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି, କୋଉଠି ନା କୋଉଠି ବିଜୁ ଜନତା ଦଳର ସଂଗଠନ ସେଠାରେ କ୍ଷତିଗ୍ରସ୍ତ ହେଉଥିଲା। ଏପରିକି ଆପଣ ଦେଖିଥିବେ, ଯେତେବେଳେ ସମ୍ବଲପୁର ପାର୍ଲାମେଣ୍ଟ ସିଟ୍ରେ ନଳିନୀ ପ୍ରଧାନ ଯିଏ ସାଂସଦ ଭାବେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ପରାଜୟ ବରଣ କରିଥିଲେ, ସିଏ ଯେତେବେଳେ
ନୀତିଶ ଗଙ୍ଗଦେବଙ୍କ ଠାରୁ।
ବିଜେଡିର ଯେତେବେଳେ ନଳିନୀ ପ୍ରଧାନ ସେଠାରେ ସାଂସଦ ଭାବେ ପ୍ରାର୍ଥୀ ହୋଇଥିଲେ ଏବଂ ପରାଜୟ ବରଣ କରିଥିଲେ, ଏବଂ ସେ ଯେତେବେଳେ ଆଠମଲ୍ଲିକରୁ ବିଧାୟକ ଭାବେ ବର୍ତ୍ତମାନ ପ୍ରାର୍ଥୀ ହେବା ପାଇଁ ତାଙ୍କର ସବୁ ପ୍ରକାର ସଂଗଠନ କରୁଛନ୍ତି, କୋଉଠି ନା କୋଉଠି ଯୋଉ ସାମଗ୍ରିକ ଭାବେ ଯୋଉ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସମ୍ବଲପୁରର, ସେଇଥିରେ ଯୋଉ ବିଜୁ ଜନତା ଦଳର କର୍ମୀମାନେ ଏକ ପ୍ରକାର ଦିଶାହୀନ ହୋଇ ପଡ଼ିଥିଲେ। ଯେତେବେଳେ ଏଇ କଥା ଯେତେବେଳେ ବାହାରକୁ ଆସିଲା ଏବଂ ନିଜେ ପ୍ରଣବ ପ୍ରକାଶ ଦାସ ସେଠାକୁ ଯାଇଥିଲେ ଏବଂ ସେଟା ଯାଇ ସେ ସ୍ପଷ୍ଟ କରିଥିଲେ ଯେ ଯଦି ସୁପ୍ରିମୋ ଚାହାନ୍ତି, ତାହେଲେ ସେ ଏଠାରୁ ସାଂସଦ ଭାବେ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସେଇଥିପାଇଁ କରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଅଧିକ ଚର୍ଚ୍ଚିତ ଥିଲା ସମ୍ବଲପୁର ଆସନ।
ନିଶ୍ଚିତ ଭାବରେ। ତ ଯେହେତୁ ଗୋଟେ କଥା ଆମେ କହିବା ଯେ ଯେହେତୁ ସାମଗ୍ରିକ ଭାବେ ଆପଣ ସମ୍ବଲପୁର ଗୋଟେ କେସ୍ ଷ୍ଟଡି ନେଲେ ଏବଂ ଯେଉଁଭଳି ଭାବେ ଗତ 19 ନିର୍ବାଚନରେ ସମସ୍ତ ଆସନ ଗୋଟେ ପ୍ରକାର ବିଜୁ ଜନତା ଦଳର ପରାଜୟ ବରଣ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିଥିଲା। ତେଣୁ ଢେଙ୍କାନାଳ ଆସନ ଯେହେତୁ ତାର କିଛି ପରିମାଣର ପ୍ରଭାବ ରହୁଛି ପଶ୍ଚିମ ଓଡ଼ିଶାର, ତେଣୁ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେଇକି, ଚେକ୍ ତ କହିପାରିବେନି, ଗୋଟେ ଆଲୋଚନା ମାଧ୍ୟମରେ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ଗୋଟେ ପ୍ରସ୍ତାବ ରଖୁଛି ଯେ ଆମକୁ ଢେଙ୍କାନାଳ ଦିଆଯାଉ, ଯାହାଫଳରେ ଢେଙ୍କାନାଳ ଆସନରେ ଆମର କିଛି ପରିମାଣର ଆମେ ଆମର ସାଂଗଠନିକ ଶକ୍ତି ବୃଦ୍ଧି କରିପାରିବୁ।
କ୍ଷୀରୋଦ ବାବୁ, ଆପଣ ବର୍ତ୍ତମାନ ବା ସାମ୍ପ୍ରତିକ ରାଜନୀତିକୁ ଅତି ଭଲ ଭାବରେ ଦେଖୁଛନ୍ତି। ବାର୍ଗେନିଂ ପୋଜିସନରେ କିଏ ଅଛି, କିଏ ନାହିଁ, ଆପଣ କ'ଣ ଅନୁମାନ କରୁଛନ୍ତି ଦୁଇ ଦଳ ଭିତରେ?
ଦେଖନ୍ତୁ, ବାର୍ଗେନିଂ କଥା ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ଗୋଟେ ଡିସ୍କସନ ଟେବୁଲରେ ବସିଛନ୍ତି, ବିଜୁ ଜନତା ଦଳ କିଛି ପ୍ରସ୍ତାବ ଦଉଛି, ଭାରତୀୟ ଜନତା ପାର୍ଟି କିଛି ପ୍ରସ୍ତାବ ଦଉଛି ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଇଛନ୍ତି "ଅବକି ବାର 400 ପାର", 400 ପାର ଲକ୍ଷ୍ୟ ନେଇକି କାମ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଦେଖିବେ, ଯେତେବେଳେ ବିହାରରେ ନୀତିଶ କୁମାର ଏନଡିଏ ମେଣ୍ଟରେ ସାମିଲ ହେଇଗଲା ପରେ ବୋଧହୁଏ ଆଉ ସେଭଳି ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ କିମ୍ବା ନରେନ୍ଦ୍ର ମୋଦିଙ୍କୁ ଜାତୀୟ
ନାଇଁ କ୍ଷୀରୋଦ ବାବୁ, ମୋ ପଏଣ୍ଟ ହେଉଛି, ମୋ ପ୍ରଶ୍ନ ହେଉଛି, ଯେତେବେଳେ କୋର୍ଟରେ ଗୋଟେ ବିଚାର ହେଉଛି, ଜଜ୍ ଅଛନ୍ତି, ଦୁଇ ପକ୍ଷ ନିଜର ମତ ରଖୁଛନ୍ତି, ଦାବି ରଖୁଛନ୍ତି, ବିଚାର କିନ୍ତୁ ଜଜ୍ କରୁଛନ୍ତି। ଏଠି ଉଭୟ ପକ୍ଷ ଭିତରେ ଆଲୋଚନା ହେଉଛି, ଉଭୟ ପକ୍ଷ ନିଜ ନିଜ ଦାବି ରଖୁଛନ୍ତି, ଏଠି ତୃତୀୟ ପକ୍ଷ କିଏ ଜଜ୍ ନାହାନ୍ତି। ତ କଥା ଆସୁଛି ସହମତି ହେବ କେମିତି?
ମୁଁ ସେଇ ପଏଣ୍ଟକୁ ଆସୁଛି। ଯେତେବେଳେ "ଅବକି ବାର 400 ପାର" ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦେଇଛନ୍ତି ଏବଂ ସେଇ ଆଧାରରେ କାମ ଆଗକୁ ବଢୁଛି, ବିଜୁ ଜନତା ଦଳ ନିଜ ପକ୍ଷ ରଖୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ପକ୍ଷ, ନିଜର ଦାବି ଟେବୁଲ ଉପସ୍ଥାପିତ କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବା, ଯେତେବେଳେ ବର୍ତ୍ତମାନ ନିର୍ବାଚନ ପାଇଁ ଯାଉଛି 2024ରେ, 2024ରେ ଗୋଟେ ପ୍ରକାର ସ୍ପଷ୍ଟ ଦେଖାଯାଉଛି ଯେ ଯେଭଳି ଭାବେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଗଠନ ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବଦଳରେ ବିଜୁ ଜନତା ଦଳ ମଧ୍ୟ ସମାନ ସଫଳତା ଆପଣେଇବା ପାଇଁ ଯାଉଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଲୋଚନା ଗୋଟେ ଟେବୁଲକୁ ଆସିଛି, ଏମାନେ ନିଜର ପ୍ରସ୍ତାବ ଦେଉଛନ୍ତି, ସେମାନେ ମଧ୍ୟ ପ୍ରସ୍ତାବ ଦେଉଛନ୍ତି ଏବଂ ଗତକାଲି ଯେଉଁଭଳି ଭାବେ ବିଜୟପାଲ ସିଂ ତୋମରଙ୍କ ଘରେ ଆଲୋଚନା ହେଇଥିଲା ଯେ ସେମାନେ ଯେଉଁ ଷ୍ଟାଟିଷ୍ଟିକ୍ସ ତିଆରି କରିଛନ୍ତି ଏବଂ ଯେଉଁ ସର୍ଭେ ଟିମ୍ ମଧ୍ୟ କାଲି କାମ କରିଛନ୍ତି, ସେମାନେ ମଧ୍ୟ ନିଜର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଇସାରିଛନ୍ତି। ଏବଂ ଯେତେବେଳେ ସାମଗ୍ରିକ ଭାବେ ତଥ୍ୟ ମିଳିବ, ବିଜୁ ଜନତା ଦଳର ନିଜର ଷ୍ଟାଟିଷ୍ଟିକ୍ସ ଟେବୁଲ ଉପରେ ଉପସ୍ଥାପିତ କରିବ, ଭାରତୀୟ ଜନତା ପାର୍ଟି ନିଜର ପରିସଂଖ୍ୟାନ ରଖିବ ଟେବୁଲ ଉପରେ, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଟାସ୍କ ଯେଉଁ କମିଟି ମଧ୍ୟ କାମ କରିସାରିଛନ୍ତି, ଯେଉଁଭଳି ଭାବେ ଗତକାଲି ଯେଉଁ ପିଲା କାମ କରିଛନ୍ତି ଆସିକି ସର୍ଭେ ଟିମ୍, ସେଇ ସମସ୍ତ ତଥ୍ୟକୁ ଆକଳନ କଲା ପରେ କୌଣସି ନା କୌଣସି ରାସ୍ତା ବାହାରିବ। ଏବଂ ଯେଉଁଭଳି ଭାବେ ଆମେ ଲଗାତାର ଖବର ପ୍ରସାରଣ କରୁଛେ ଯେ ଯେଉଁ ମେଣ୍ଟକୁ ନେଇ କିଭଳି ଭାବେ ଚିତ୍ର ରହୁଛି, ତା ଧୀରେ ଧୀରେ ଯେଉଁ ବାର୍ଗେନିଂ, ସେ ଯେଉଁ ବାର୍ଗେନିଂ ଯେଉଁ ବିଜୁ ଜନତା ଦଳ କରୁଛି କିମ୍ବା ଭାରତୀୟ ଜନତା ପାର୍ଟି କରୁଛି, କୋଉଠି ନା କୋଉଠି ଏକ ସୂତ୍ର ବାହାରିବ ଏବଂ ଏ ପ୍ରକାର
ଆଚ୍ଛା କ୍ଷୀରୋଦ ବାବୁ, ଆଉ ଏକ ତଥ୍ୟ ଆସୁଛି ନ୍ୟାସନାଲ ମିଡିଆରୁ ଯେ 10, କ୍ଷମା ଚାହିଁବି, 100 ଆସନ ଛାଡ଼ିବା ପାଇଁ ରାଜ୍ୟ ବିଜେପି ମଧ୍ୟ କୁଆଡ଼େ ରାଜି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, 2000 ମସିହାରେ କିମ୍ବା 2004 ମସିହାରେ ଯେତେବେଳେ ଗଠବନ୍ଧନ ସରକାର ଥିଲା, ଯେଉଁ ସଫଳତା ମିଳିଥିଲା ବିଜୁ ଜନତା ଦଳକୁ, 2009 ନିର୍ବାଚନ ଯେତେବେଳେ ରେଜଲ୍ଟ ବାହାରିଲା, ଆପଣ ଦେଖିବେ ଏକାକୀ ଭାରତୀୟ ଜନତା ପାର୍ଟିକୁ ମାନେ ବହୁମୂଲ୍ୟ ଦେବାକୁ ପଡ଼ିଥିଲା ଏବଂ ବିଜୁ ଜନତା ଦଳ ବେଶ ସଫଳତା ହାସଲ କରିଥିଲା। ଏବଂ 2009 ପରେ ଆପଣ ଦେଖିବେ, 2014ରେ ଯେଉଁଭଳି ଭାବେ 117 ସିଟ୍ରେ ପହଞ୍ଚିଲେ ଏବଂ 2019ରେ ମଧ୍ୟ କୌଣସି କମ୍ ସଫଳତା ପାଇନାହାନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ଡିମାଣ୍ଡ କରୁଛି ଯେ ଆମେ ଯେତେବେଳେ ଗଠବନ୍ଧନରେ ଥିଲୁ, ଆମେ ଏତିକି ଆମେ କ୍ଷତି ସହିଥିଲୁ, ବର୍ତ୍ତମାନ ଆମର ଯେତେବେଳେ ଗଠବନ୍ଧନ ସରିବା ପରେ ଆମେ ବିପୁଳ ସଫଳତା ହାସଲ କରିଛୁ। ତେଣୁ କୋଉଠି ନା କୋଉଠି ଯେତେବେଳେ ଏକାକୀ ଲଢ଼ିଲା ବେଳେ 117 ଆସନ ପାଇଥିଲା ବିଜୁ ଜନତା ଦଳ, ତେଣୁ କୋଉଠି ନା କୋଉଠି ସେ ପଏଣ୍ଟରେ ବର୍ତ୍ତମାନ ବିଜୁ ଜନତା ଦଳ ଅଟକୁଛି ଯେ ଯେହେତୁ ଆମେ ସିଙ୍ଗଲ ଦଳ ହିସାବରେ ବେଶ ସଫଳତା ପାଉଛୁ, ତେଣୁ 100ରୁ ଆସନରୁ ଆମେ ତଳକୁ ଖସିବୁ
ତଳକୁ ଖସିବୁ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ।